ହ୍ୟାଲୋ ପିଲାମାନେ, welcome back to my channel. କେମିତି ଅଛ? ଆଶା କରେ ତୁମମାନେ ବହୁତ ଭଲରେ ଥିବ। ତ ଏବେ ତୁମର ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଚାଲିଛି। ତ ତୁମେ ସବୁ କ'ଣ କରିଥିବ? LRP ବହି ଗୁଡ଼ିକୁ ସବୁ ସାଇଜ୍ କରିକି ଏଇ ଟାଇପ୍ରେ ରଖିଦେଇଥିବ ନା କ'ଣ? କିନ୍ତୁ ସ୍କୁଲରେ ଏଗୁଡ଼ା ସବୁ କରାହେଉଛି, ପଛ ଯେଉଁଗୁଡ଼ା ହେଇନଥିଲା ସେଗୁଡ଼ା କରାହେଉଛି। ତ ତୁମ ପାଇଁ ଗୋଟେ ଖୁସିର ଖବର ଯେ ତୁମର ଏଣ୍ଡ ଟର୍ମ ଆସେସମେଣ୍ଟ ପରୀକ୍ଷା ହେବାକୁ ଯାଉଛି। ସମସ୍ତେ ବହୁତ ବ୍ୟସ୍ତ ହୋଇପଡ଼ୁଥିବ, କାହିଁକିନା ସମେଟିଭ୍ ଆସେସମେଣ୍ଟ ପାଇଁ ତୁମେ ସବୁ ଶ୍ରେଣୀ ଗୃହର ଯେଉଁ ପୁସ୍ତକ ସବୁ ପଢ଼ିଥିବ, ପୁଣି LRPରେ ପଢ଼ିବ। ତ ମୁଁ ଆଜି ତୁମମାନଙ୍କ ପାଇଁ ଟାଇମ୍ ସିଡ୍ୟୁଲ୍ ନେଇ ଆସିଛି, ଯେଉଁଟାକି ତୁମେ ପ୍ରୋଗ୍ରାମ୍ ବି କହିପାରିବ। ଏଣ୍ଡ ଟର୍ମ ଆସେସମେଣ୍ଟର ପ୍ରୋଗ୍ରାମ୍ ଦେଖ, ତାପରେ ମୁଁ ତୁମମାନଙ୍କୁ କେଉଁ ବିଷୟରେ କେଉଁ ଶ୍ରେଣୀରେ କେତେ ପଡ଼ିବ, କେଉଁଠୁ ପଡ଼ିବ, ତା ସିଲାବସ୍ ଗୁଡ଼ାକ ତୁମ ସହିତ ମୁଁ ଡିସ୍କସନ୍ କରିବି। ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଦ୍ୱାରା କି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ତୁମେ ଦେଖିପାରିବ, ଯେଉଁଟାକି ତୁମମାନଙ୍କ ପାଇଁ ନିହାତି ଜରୁରୀ। ତ ଚାଲ ଆମେ ଟାଇମ୍ ସିଡ୍ୟୁଲ୍ଟା ପଢ଼ିଦେବା। କାହାର? ଏଣ୍ଡ ଟର୍ମ ଆସେସମେଣ୍ଟର। ଦେଖ, ଡେଟ୍ ଦେଖ, ଆମର କେବେ ହେବ ନା ଆମର 19, 20 ଆଉ 21 ତାରିଖରେ ହେବ। ତ ଦେଖ, ମୁଁ ଡେଟ୍ ଲେଖିଦେଇଛି, କ୍ଲାସ୍ ଲେଖିଛି ଆଉ ସବଜେକ୍ଟ ଲେଖିଛି। ତ 19/12/2022ରେ ଆମର ହେବ, ତୃତୀୟରେ ହେବ ସାହିତ୍ୟ ପ୍ରଥମ ଦିନ, ଚତୁର୍ଥ ଠାରୁ ନବମ ପର୍ଯ୍ୟନ୍ତ ହେବ ଇଂରାଜୀ। 20/12/2022ରେ ତୃତୀୟ ଠାରୁ ନବମ ହେବ ଗଣିତ, ଦେଖିପାରୁଛ ତ, ତୃତୀୟ ଠାରୁ ନବମ। ଆଉ 21/12/2022ରେ ତୃତୀୟ ଠାରୁ ପଞ୍ଚମ ହେବ EVS, ମାନେ ପରିବେଶ, ଆଉ ଷଷ୍ଠ ଠାରୁ ନବମ ହେବ ସାଇନ୍ସ ବା ବିଜ୍ଞାନ। ତୁମେ ଦେଖିପାରିଲ ଟାଇମ୍ ସିଡ୍ୟୁଲ୍। ଆମର କ'ଣ ହେଇଥିଲା ପିଲାମାନେ ନା ଆମେ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ପୂର୍ବରୁ ତୁମେ କ'ଣ ଦେଇଥିଲ? ମିଡ୍ ଟର୍ମ ଦେଇଥିଲ। ଏବେ ତୁମେ ଏଣ୍ଡ ଟର୍ମ ଦେବ। ତାପରେ ଆଉ LRPର କିଛି କ୍ୱେଶ୍ଚନ୍ ସାର୍ ପରୀକ୍ଷା ହେବାର ନାହିଁ, କାହିଁକିନା ଏଇଟା ହେଉଛି ଶେଷ। ତ ଚାଲ ମୁଁ ତୁମର ସିଲାବସ୍ ସବୁ ତୁମକୁ କହିଦେବି, କେଉଁଠି କେମିତିକା ପଡ଼ିବ। ତ ଚାଲ ପିଲାମାନେ, ପ୍ରଥମେ ତୃତୀୟ ଶ୍ରେଣୀର ସିଲାବସ୍ ଜାଣିନେବା। ତ ପ୍ରଥମେ ଜାଣିବା ଆମେ ତୃତୀୟ ଶ୍ରେଣୀର ସାହିତ୍ୟ ବିଷୟରେ। ଦେଖ, ତୁମର ଯେ ମିଡ୍ ଟର୍ମ ଆସେସମେଣ୍ଟ ପରୀକ୍ଷା ହେଇଥିଲା, ତୁମର କ'ଣ ହେଇଥିଲା ନା ପ୍ରଥମରୁ 1 OD 107 ପର୍ଯ୍ୟନ୍ତ ହେଇଥିଲା ଏଇଟା ମିଡ୍ ଟର୍ମର। ଏବେ ଏଣ୍ଡ ଟର୍ମର OD 107 ପାଖରୁ OD 203 ପର୍ଯ୍ୟନ୍ତ ହେବ। ତ ଆମେ ଯଦି ସିଲାବସ୍ ଜାଣିବା, ତାହେଲେ ସିନା ଯାଇକି ଠିକ୍ ଭାବରେ ପଢ଼ିକି ପରୀକ୍ଷା ଦେବା। ତ ଦେଖ, ଏଇଗୁଡ଼ା ସବୁ ଯେ କ୍ୱେଶ୍ଚନ୍ ସାର୍ ସବୁ ଏଇଗୁଡ଼ାରେ ହିଁ ପଡ଼ିବ। ଏତିକି ଭିତରୁ ସାହିତ୍ୟରେ ପଡ଼ିବ। ଆମର ତୃତୀୟ ଶ୍ରେଣୀର LRPର ଯେ ଏଣ୍ଡ ଟର୍ମ ଆସେସମେଣ୍ଟ ପରୀକ୍ଷା, ଇଏ ହେଉଛି ସାହିତ୍ୟର ସିଲାବସ୍ ଦେଇଦେଲି। ତ ସିଏ ଗଲା ସାହିତ୍ୟ। ଏବେ ଦେଖ ଗଣିତ। ଗଣିତର ଦେଖ, M204 ପାଖରୁ M210 ପର୍ଯ୍ୟନ୍ତ ପରୀକ୍ଷା ହେବ। ଦେଖିପାରୁଛ ନା, ମୁଁ ମାର୍କିଂ କରିଛି। ତ ଏଇଟାରୁ ଏତିକି ଯାଏଁ ଆମର ପରୀକ୍ଷା ହେବ, ଯେଉଁଟାକି ଆମର 25 ସପ୍ତାହ, ମାନେ ସରି, 25 ଦିବସ ପର୍ଯ୍ୟନ୍ତ ପରୀକ୍ଷା ହେଇଥିଲା। 25 ପାରୁ 51 ବା 52 ଦିବସ ପର୍ଯ୍ୟନ୍ତ ପରୀକ୍ଷା ହେବ। ଆମେ ଏତିକି ଆମ ଟୋଟାଲ, ଯେଉଁଟାକି ଆମ ତୃତୀୟ ଶ୍ରେଣୀର ଗଣିତ, ସେଇଟାରେ ପରୀକ୍ଷା ହେବ। ଆର ସିଲାବସଟା, ଗଣିତର ସିଲାବସଟା ଦେଇଦେଲି ମୁଁ। ଏବେ ଆମେ କରିବା ତୃତୀୟ ଶ୍ରେଣୀର ପରିବେଶ ବିଜ୍ଞାନର ତାର ସିଲାବସଟା। ତ ତୃତୀୟ ଶ୍ରେଣୀର ତାର ସିଲାବସଟା ହେଲା ଯେ EVS 103, 103 ପାଖରୁ EVS 205, 205 ପର୍ଯ୍ୟନ୍ତ। ଇଏ ହେଉଛି କେଉଁଥିରେ କହିଲେ? ଇଏ ହେଉଛି ଆମର ପରିବେଶ ବିଜ୍ଞାନରେ। କେବଳ ତୃତୀୟ ଶ୍ରେଣୀର ଏତିକି ସିଲାବସ୍ ହେଲା, ଗଣିତ ଆଉ ପରିବେଶ ଆଉ ହେଉଛି ସାହିତ୍ୟ। ତ ବର୍ତ୍ତମାନ କରିବା ଆମେ ଚତୁର୍ଥ ଶ୍ରେଣୀ, ତାର ସିଲାବସ୍ ଜାଣିବା। ତ ଦେଖ, ଚତୁର୍ଥ ଶ୍ରେଣୀର ଗଣିତର ସିଲାବସ୍ ହେଲା ଯେ M319 ଠାରୁ M206। ସେଇ 25 ଦିବସ ପର୍ଯ୍ୟନ୍ତ ହେଇଥିଲା mid term assessment. End term ଆସେସମେଣ୍ଟର ସେ 25 ଦିବସ ପର ପାଖରୁ 51 ଦିବସ ବା 52 ଦିବସ, ଯାହା ଯେତେ ଦିବସ ସେତିକି ପର୍ଯ୍ୟନ୍ତ ଆମର ପରୀକ୍ଷା ହେବ। ଇଏ ଗଲା ଗଣିତ। ଏବେ କରିବା ଆମେ ସିଲାବସ୍ ଜାଣିବା କାହାର ନା ଚତୁର୍ଥ ଶ୍ରେଣୀର ପରିବେଶ ବିଜ୍ଞାନର। ଦେଖ, EVS 207 ପାଖରୁ EVS 311, ବୁଝିହେଲା? ଇଏ ହେଉଛି ପରିବେଶର। ଏବେ ଦେଖ, ଇଂଲିଶର ତା ସିଲାବସଟା ଜାଣିବା। ଦେଖ, EN 318 ପାଖରୁ EN 316 ପର୍ଯ୍ୟନ୍ତ ପରୀକ୍ଷା ହେବ, ମାନେ 6 ପାଖରୁ 9। ଦେଖିପାରୁଛ ନା? ଇଏ ଗଲା ଇଂଲିଶର। ଏବେ ଆମେ ସିଲାବସ୍ ଜାଣିବା ପଞ୍ଚମ ଶ୍ରେଣୀର। ତ ଦେଖ ପିଲାମାନେ, ପଞ୍ଚମ ଶ୍ରେଣୀର ଶିକ୍ଷଣ ଫଳାଫଳ M405 ପାଖରୁ ଶେଷ ପର୍ଯ୍ୟନ୍ତ ପଡ଼ିବ। ଏଟା ହେଉଛି ପଞ୍ଚମ ଶ୍ରେଣୀର ମ୍ୟାଥ୍।
ତାପରେ ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନ ପାଖକୁ ଯା। ତ ଦେଖ, ଏଟା ହେଉଛି EVS 305 ପାଖରୁ EVS 409 ପର୍ଯ୍ୟନ୍ତ ଏଇ ସିଲାବସଟା। ଏଇଥିରୁ ଆମର ଏଣ୍ଡ ଟର୍ମ ଆସେସମେଣ୍ଟର କ୍ୱେଶ୍ଚନ୍ ଆସିବ। ବର୍ତ୍ତମାନ ଦେଖ ଇଂଲିଶ ହେଲା। ଇଂଲିଶର ଆମର EN 40 ବା 408 ପାଖରୁ 421, EN 421 ପର୍ଯ୍ୟନ୍ତ ପଡ଼ିବ। ତ ଆମର ଏଠି ପଞ୍ଚମ ଶ୍ରେଣୀର ଇଂଲିଶର ସିଲାବସ୍ ଦେଇଦେଲି। ଏବେ ଦେଖ, କରିବା ଆମେ ଷଷ୍ଠ ଶ୍ରେଣୀର ସିଲାବସ୍ ଆଲୋଚନା କରିବା। ଗଣିତ, ବିଜ୍ଞାନ, ଇଂଲିଶର କେଉଁଠୁ କେତେ ପଡ଼ିବ। ପ୍ରଥମେ କରିବା ଆମେ ଷଷ୍ଠ ଶ୍ରେଣୀର ଗଣିତ। ତ ଷଷ୍ଠ ଶ୍ରେଣୀ ଗଣିତର ସିଲାବସ୍ରେ ଦେଖ, M505 ପାଖରୁ M509 ପର୍ଯ୍ୟନ୍ତ ପଡ଼ିବ। ଦେଖିପାରୁଛ ନା? ଇଏ ହେଉଛି ଗଣିତର ସିଲାବସ୍। ବର୍ତ୍ତମାନ କରିବା ଷଷ୍ଠ ଶ୍ରେଣୀର ବିଜ୍ଞାନର ସିଲାବସ୍ ଆଲୋଚନା, କେଉଁଠୁ କେତେ ପଡ଼ିବ। ଦେଖ, ଆମର କେତେ, ଆମର EVS 513 ପାଖରୁ EVS 503 ପର୍ଯ୍ୟନ୍ତ ଏ ସିଲାବସଟା ଦେଇଦେଲି ମୁଁ ବିଜ୍ଞାନର। ବର୍ତ୍ତମାନ ଷଷ୍ଠ ଶ୍ରେଣୀର ଇଂଲିଶର ସିଲାବସ୍ ଦେଖିବା। ଦେଖ, EN 420 ଠାରୁ EN 520 ପର୍ଯ୍ୟନ୍ତ ଏଟା ହେଉଛି ଇଂଲିଶର ସିଲାବସ୍। ଏଇ ଭିତରୁ ହିଁ ଆମର ପ୍ରଶ୍ନ ଆସିବ। ଏଣ୍ଡ ଟର୍ମ ଆସେସମେଣ୍ଟରେ ଏଇ ଭିତରୁ ପ୍ରଶ୍ନ ଆସିବ। ଇଏ ହେଉଛି ଇଂଲିଶର ସିଲାବସ୍। ବର୍ତ୍ତମାନ ଆମେ ସପ୍ତମ ଶ୍ରେଣୀର ଗଣିତ, ବିଜ୍ଞାନ, ଇଂଲିଶର ସିଲାବସ୍ ଜାଣିବା। ପ୍ରଥମେ ସପ୍ତମ ଶ୍ରେଣୀର ଗଣିତର ଜାଣିବା। ଦେଖ, ଗଣିତରେ M608 ଠାରୁ M6210 ଗଣିତର। ଏବେ ସପ୍ତମ ଶ୍ରେଣୀର ବିଜ୍ଞାନର ସିଲାବସ୍ ଜାଣିବା। ଦେଖ, SC 513 ଠାରୁ SC 509, ମୁଁ ମାର୍କିଂ କରିଛି ନା, ଗୋଲ ବୁଲେଇଛି ଏମିତିକା, ତ ଏଇଠି ଠାରୁ ଲାଷ୍ଟ ପର୍ଯ୍ୟନ୍ତ ସେଇ 25 ଦିବସ ପର୍ଯ୍ୟନ୍ତ ହେଲା ମିଡ୍ ଟର୍ମ ପଡ଼ିଲା। 25 ଦିବସ ଠାରୁ ଆଉ ଯେତେ ରହିଲା ଲାଷ୍ଟ ପର୍ଯ୍ୟନ୍ତ, ସେଟା ହେଉଛି ଏଣ୍ଡ ଟର୍ମ ଆସେସମେଣ୍ଟରେ ପଡ଼ିବ। ବର୍ତ୍ତମାନ ଆମର ସପ୍ତମ ଶ୍ରେଣୀ ଇଂଲିଶର ସିଲାବସଟା ଜାଣିବା। ଦେଖ, ଆମର EN 513 ଠାରୁ EN 621 ପର୍ଯ୍ୟନ୍ତ ପଡ଼ିବ। ଏବେ ଜାଣିବା ଅଷ୍ଟମ ଶ୍ରେଣୀର ଗଣିତ, ବିଜ୍ଞାନ, ଇଂଲିଶର ସିଲାବସ୍। ପ୍ରଥମେ ଆମେ ଗଣିତର ସିଲାବସ୍ ଜାଣିବା। ଦେଖ, ଗଣିତର ମାର୍କିଂ ହେଇଛି, ଦେଖିଛ ନା? M617 ଠାରୁ M621 ପର୍ଯ୍ୟନ୍ତ ପଡ଼ିବ। ବର୍ତ୍ତମାନ ଅଷ୍ଟମ ଶ୍ରେଣୀ ବିଜ୍ଞାନର ସିଲାବସ୍ ଜାଣିବା। ଦେଖ, ଏଥିରେ SC 605 ଠାରୁ SC 715 ପର୍ଯ୍ୟନ୍ତ ସିଲାବସ୍। ଏଇଥିରୁ ହିଁ ପ୍ରଶ୍ନ ଆମର ଆସିବ। ବର୍ତ୍ତମାନ ଇଂଲିଶର ସିଲାବସ୍ ଜାଣିବା। ତ ଚାଲ, ଆମର ଦେଖ, EN 612 ଠାରୁ EN 710 ପର୍ଯ୍ୟନ୍ତ ପଡ଼ିବ। ଦେଖିପାରୁଛ ନା, ମାର୍କିଂ ହେଇଛି ମୋର। ତ ସରି ପିଲାମାନେ, ଯେହେତୁ ମୋ ପାଖରେ ନବମ ଶ୍ରେଣୀର LRP book ନାହିଁ, ସେଇଥିପାଇଁ ମୁଁ ତୁମମାନଙ୍କ ସହିତ ସେୟାର କରିପାରୁନି। ତ ଦେଖିବେ, ଯେତେ ମିଡ୍ ଟର୍ମ ଆସେସମେଣ୍ଟ ପର୍ଯ୍ୟନ୍ତ ପଡ଼ିଥିଲା ଆମର 25 ଦିବସ ପର୍ଯ୍ୟନ୍ତ, ତାପର ପାଖରୁ ଆମର ଏଣ୍ଡ ଟର୍ମରେ ପଡ଼ିବ। ତ ସିଲାବସଟା ଜାଣିଗଲେ ନା କ'ଣ ହୁଏ ନା ପିଲାମାନେ, ତୁମମାନଙ୍କୁ ସୁବିଧା ହେବ, ଆମର ପ୍ରଶ୍ନ କେଉଁଠୁ ଆସିବ, କେଉଁ କେଉଁ ବିଷୟରେ ଆସିବ। ତ ମୁଁ ଯେ ସିଲାବସଟା ଦେଲି ଆଉ ଏଠି ଆମର ଟାଇମ୍ ସିଡ୍ୟୁଲଟା ଦେଲି, ତ ତୁମମାନଙ୍କୁ ଏଣ୍ଡ ଟର୍ମ ଆସେସମେଣ୍ଟରେ ଯେଉଁଟାକି ବହୁତ ହି ସାହାଯ୍ୟ କରିବ। ତ ତୁମେମାନେ ଭଲ ଭାବରେ ପଢ଼, ଭଲ ଭାବରେ ହିଁ ପରୀକ୍ଷା ଦିଅ। God bless you. ତ ଆଜିର ଟ୍ୟୁସନ୍ କ୍ଲାସ୍କୁ ମୁଁ ଏଇଠି ରଖୁଛି। ଯଦି କିଛି ତୁମମାନଙ୍କର ଏକ୍ସଟ୍ରା କିଛି ଜାଣିବାର ଅଛି, ତ ମୋତେ କମେଣ୍ଟ ଦ୍ୱାରା ଜଣାଇବ। ତ ଆଜିର ଟ୍ୟୁସନ୍ କ୍ଲାସ୍କୁ ମୁଁ ଏଇଠି ରଖୁଛି। ଟାଟା, ବାଏ।